ମଙ୍ଗଳବାର ଆଣ୍ଡାମାନ ସାଗରରେ ମାଲେସିଆ ଅଭିମୁଖେ ଅଗ୍ରସର ହେଉଥିବା ଏକ ଯାତ୍ରୀବାହୀ ଡଙ୍ଗା ଦୁର୍ଘଟଣାର ସାମ୍ନା କରିଛି। ଏଥିରେ ବେଆଇନ ଭାବେ ଯାତ୍ରା କରୁଥିବା ଶତାଧିକ ଲୋକ ଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ରୋହିଙ୍ଗ୍ୟା ଶ୍ରମିକ ଓ ବାଂଲାଦେଶୀ ନାଗରିକ ଥିଲେ। ଏ ଘଟଣାରେ 9 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 250ରୁ ଅଧିକ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ବାଂଲାଦେଶ ତଟରକ୍ଷୀ ବାହିନୀ ଉଦ୍ୟମ ଜାରି ରଖିଛି। ବାଂଲାଦେଶୀ ଖବରକାଗଜ ଦ ଡେଲି ଷ୍ଟାର ରିପୋର୍ଟ ଅନୁସାରେ ଏହି ଡଙ୍ଗାରେ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ନାଗରିକଙ୍କ ସହିତ ପାଖାପାଖି 250ରୁ 200ରୁ ଅଧିକ ଲୋକ ଥିଲେ ଏବଂ କୁହାଯାଉଛି ଯେ ସମୁଦ୍ରରେ ଅନେକ ଦିନ ବିତେଇଲା ପରେ ଏ ଡଙ୍ଗା ବୁଡ଼ିଛି ଏବଂ ଏହି ଘଟଣା ସମ୍ପର୍କରେ ସେତେବେଳେ ଜଣାପଡ଼ିଲା ଯେତେବେଳେ ଆଖପାଖ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ଜାହାଜ ସମୁଦ୍ରରୁ 9 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏକ ପ୍ରେସ୍ ବାର୍ତ୍ତାରେ ବାଂଲାଦେଶୀ ତଟରକ୍ଷୀ ବାହିନୀର ଗଣମାଧ୍ୟମ ଅଧିକାରୀ ଲେଫ୍ଟନାଣ୍ଟ ସବୀର ଆଲାମ ସୁଜାନ କହିଛନ୍ତି ଯେ ବାଂଲାଦେଶର ପତାକା ଲାଗିଥିବା ଜାହାଜ ଏମ୍ଟି ମେଘନା ପ୍ରାଇଡ୍ ଚଟଗାଁରୁ ଇଣ୍ଡୋନେସିଆ ଯାଉଥିଲା। ମଙ୍ଗଳବାର ଆଣ୍ଡାମାନ ସାଗରରେ ମାଲେସିଆ ଅଭିମୁଖେ ଅଗ୍ରସର ହେଉଥିବା ଏକ ଯାତ୍ରୀବାହୀ ଡଙ୍ଗା ଦୁର୍ଘଟଣାର ସାମ୍ନା କରିଛି। ଏଥିରେ ବେଆଇନ ଭାବେ ଯାତ୍ରା କରୁଥିବା ଶତାଧିକ ଲୋକ ଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ରୋହିଙ୍ଗ୍ୟା ଶ୍ରମିକ ଓ ବାଂଲାଦେଶୀ ନାଗରିକ ଥିଲେ। ଏ ଘଟଣାରେ 9 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 250ରୁ ଅଧିକ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ବାଂଲାଦେଶ ତଟରକ୍ଷୀ ବାହିନୀ ଉଦ୍ୟମ ଜାରି ରଖିଛି। ବାଂଲାଦେଶୀ ଖବରକାଗଜ ଦ ଡେଲି ଷ୍ଟାର ରିପୋର୍ଟ ଅନୁସାରେ ଏହି ଡଙ୍ଗାରେ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ନାଗରିକଙ୍କ ସହିତ ପାଖାପାଖି 250ରୁ 200ରୁ ଅଧିକ ଲୋକ ଥିଲେ ଏବଂ କୁହାଯାଉଛି ଯେ ସମୁଦ୍ରରେ ଅନେକ ଦିନ ବିତେଇଲା ପରେ ଏ ଡଙ୍ଗା ବୁଡ଼ିଛି ଏବଂ ଏହି ଘଟଣା ସମ୍ପର୍କରେ ସେତେବେଳେ ଜଣାପଡ଼ିଲା ଯେତେବେଳେ ଆଖପାଖ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ଜାହାଜ ସମୁଦ୍ରରୁ 9 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏକ ପ୍ରେସ୍ ବାର୍ତ୍ତାରେ ବାଂଲାଦେଶୀ ତଟରକ୍ଷୀ ବାହିନୀର ଗଣମାଧ୍ୟମ ଅଧିକାରୀ ଲେଫ୍ଟନାଣ୍ଟ ସବୀର ଆଲାମ ସୁଜାନ କହିଛନ୍ତି ଯେ ବାଂଲାଦେଶର ପତାକା ଲାଗିଥିବା ଜାହାଜ ଏମ୍ଟି ମେଘନା ପ୍ରାଇଡ୍ ଚଟଗାଁରୁ ଇଣ୍ଡୋନେସିଆ ଯାଉଥିଲା।